Welcome, ମୁଁ କାହ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଏବେ ଟାଇମ୍ ହେଇଯାଇଛି 9:30 AM। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋରି ଲାଷ୍ଟ ଦୁଇଟା ଯାକ ଭିଡ଼ିଓରେ ବହୁତ ସାରା ଭଲ ପାଇବା, ବହୁତ ସାରା ରେସ୍ପନ୍ସ ଦେଇଛନ୍ତି। ତ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ଆଉ ଆଜି ଆମର ଗୋଟେ ଅଛି ବ୍ୟାଚ୍ ଫିଷ୍ଟ, ମାନେ ମୁଁ କମାଡ଼ିଆ ହଷ୍ଟେଲରେ ଯେଉଁ ମୋର ସ୍କୁଲିଂ ଥିଲା, ତ ସେଇ ବ୍ୟାଚ୍ର ଆଜି ଗୋଟେ ଭୋଜି ଅଛି। ମୋ ସାଙ୍ଗରେ ଅଛି ପରେଶ ଅଛି। ଆମେ ଏଇଠୁ ପରେଶ, ରଞ୍ଜିତ ଭାଇ, ରାକେଶ, ଆମେ ରାକେଶ କାରରେ ଯିବୁ। ଆମର ଦାୟିତ୍ୱ ଆଜି ପଡ଼ିଛି କି ଆମେ ନେଇକି ଯିବୁ ମଟନ୍ ଆଉ ଯାହା ସବୁ ପନିପରିବା ଆଉ ଗ୍ରୋସରୀ ସବୁ ନେଇକି ଯିବୁ। ତ ଚାଲ ଯିବା, ଗାଡ଼ି ଉପରେ ଦେଖାହେବା। ଆମେ ଏବେ ରାକେଶ ଆଉ ପଛପଟେ ରହିଛି ବିକାଶ, ପରେଶ, ରଞ୍ଜିତ, ଆମେ ବାହାରି ଗଲୁ ଆମ ଭୋଜିକୁ। ଆଉ ଆମେ ସବୁ ପରିବା, ମଟନ୍ ସବୁ ଧରିକି ଯାଉଛୁ। ସେଇଠି କମଳାଡିହରେ ଆମର ସାଙ୍ଗମାନେ ଅଛନ୍ତି, ସେଇଠି ଦେଖିବା କ'ଣ ହେଉଛି। ବାଁ ପଟକୁ ଚାଲ।
ବାଁପଟ ପିଚୁ ରୋଡ।
ପିଚୁ ରୋଡ ଉପରେ ଏଇଟା ହେଲା ସାତକୋଶିଆ ଗଣ୍ଡ। ଏଇମାନଙ୍କରେ ଆମର ଭୋଜିର ଲୋକେସନଟା ଗୋଟେ ଗୋଟେ ଅଛି। ଏଇଟା ହେଉଛି ମହାନଦୀ ସାତକୋଶିଆ। ସେ ପଛପଟେ ଆମର ପଡ଼େ ଇକୋ ରିଟ୍ରିଟ୍। ହଁ, ଏଇଠି ହେଉଛି ଆମର ଭୋଜି ଲୋକେସନଟା। ଏଇଠି ଆଗ ପଟେ, ଏପଟେ ସାର।
ଆସ ଆସ।
ଚାଲ ଚାଲ ଚାଲ।
କୋଲ୍ଡ ଡ୍ରିଙ୍କସ୍ ସବୁ ଆସିବ।
ଦହି ପାଣି ଅଛି, ଆସ।
ତମେ ଆସୁନ, ତମେ କୋଉଠି?
କିଏ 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 ତାପସର?
କୋଉଠି ଆଉ କହୁନ?
ଆମେ ଜାଗା ମୁଣ୍ଡ।
ଗାଡି ଭିତରେ ଜାଗା ମୁଣ୍ଡରେ।
ଏଇଟା ହେଉଛି କଟେଜ, କଟେଜ, ଶସ୍ତା କଟେଜ। ବୁଟୁଲୁ ବୁଟୁଲୁ।
ଚିକେନ ପକୋଡ଼ା ଖିଆ ହବନି ବୋଧେ? ଆମେ ତ ସବୁ।
ଆରେ ଭଲ ଦାଢ଼ି ଟିକେ ରଖିଛି। ଏ ହେଉଛି ସୌରଭ, ସେ ତାପସ, ସେ ରାକେଶ ଦଳାଇ। ଏଇଟା ହେଉଛି ଆମର ଭୋଜି ପ୍ଲେସ୍ଟା। ସାଙ୍ଗମାନେ କିଛି ଆସିଲେଣି ଆମର। ଆଉ ଏଇଟା ଚାଲିଛି ଆମର ପକୋଡ଼ା, ସେପଟେ ଛଣା ହେଉଛି। ହେଁ।
ସଉଦା ସବୁ ଏକ୍ସପାୟରି ଅଛି ତ?
ହଁ, ଚେକ୍ କରିଦିଅ, ନହେଲେ ସାର୍ ଏଇଠୁ।
ଏମିତି କରନ୍ତି ନା ବେପାରୀ ମାନେ।
ଏଇଟା ଆମର ଏବେ ପକୋଡ଼ା ହେଇଯାଇଛି, ଷ୍ଟଫିଂ କରାହେଉଛି। କର।
କଣ କୁହନ୍ତି ତାକୁ?
ଷ୍ଟଫିଂ।
ଏଇଟା କୁହନ୍ତି ଖାଇବା।
ହଁ, ଯାହା ସଜେଇବା ଆଉ ରିଙ୍ଗ ରିଙ୍ଗ କରିଦିଅ, ରିଙ୍ଗ ରିଙ୍ଗ। ଏବେ ଆମେ ସାଙ୍ଗମାନେ ସମସ୍ତେ ବାହାରୁଛୁ ଗାଧେଇ ଯିବା ଲାଗି। ଘଣ୍ଟା ଘଣ୍ଟା। ଜଙ୍ଗଲୀ ମଇଁଷି।
ଏପଟେ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗାଧେଇବା ଲାଗି। ଆସ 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 ଆସ। ଅରୁଣ କୋଉଠି? ଦେଖିଆ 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 ଦେଖିଆ। ହଁ, ଆମ ଚଳିବ ନଙ୍ଗ ଖାଲି ଆମେ ପୁଅ ପିଲା ଗୁଡ଼ା। ଦେଖିଆ, ଇଆଡ଼େ ଇଆଡ଼େ। ହଁ। ହଁ, ଆଉ ଡଙ୍ଗା ଧରି ଏପଟେ ନହେଲେ ଏଇ ଭୋଜିଟି ଲାଗିବ ଆଉ।
ଗାମୁଛା ଖୋଲି ଗଣ୍ଠି କରି ପକେଇବାକୁ ପଡିବ।
ନାଇଁ ନାଇଁ,
ରାଜୁ ଛାଡ଼ିବାକୁ।
ଧରେ ଧରୁନୁ। ହଁ।
ପଳେଇବା ପଳେଇବା।
ଆଚ୍ଛା ସାଙ୍ଗମାନେ, ଯାହା ଆପଣମାନେ ଦେଖିଲେ ଇନଷ୍ଟାର କିଛିଟା ଫୁଟେଜ୍ ୟା ପୂର୍ବରୁ ଆଉ ଗୋପ୍ରୋର ଫୁଟେଜ୍, ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ହାଏ, ହ୍ୟାଲୋ।
ଆମର ତ ଗାଧୁଆ ସରିଗଲା। ଆମେ ଏବେ ଏଇ 5 ଜଣ ସାଙ୍ଗ ଯାଉଛୁ କାରରେ, ଆଉ କିଛି ସାଙ୍ଗମାନେ ଆମର ଯେମିତି ଆମେ ବାଇକ୍ରେ ଆସିଥିଲୁ, ସେମାନେ ସବୁ ଯାଉଛନ୍ତି ବାଇକ୍ରେ। ଆଉ ଭିଡ଼ିଓରେ ବହୁତ ଗୁଡ଼ାଏ ବିପ୍ ଅଛି, ଭାବିନେବେ ଏଇଟା ସାଙ୍ଗମାନଙ୍କର ଭୋଜି, ସେଇଭଳିଆ ଟିକେ ଆଡ଼ଜଷ୍ଟ କରିନେବେ। ତ ଦେଖା ହେବ ଏବେ ଯାଇକି ଆମର କ'ଣ ସବୁ ଭୋଜି ହେରିକା ହେଲାଣି, ସବୁ ସରିଲାଣି, ସେଇଠି ଯିବା ଦେଖିବା।
ଯାଇଗଲା।
ସେଇ ଜାଗା ଗୁଡ଼ାକରେ ସବୁ ଇକୋ ଟୁରିଜିମ୍ ଆମର ହୁଏ, ଇକୋ ରିଟ୍ରିଟ୍ ସାତକୋଶିଆ ଯୋଉଟା ଏଇଟା ସାତକୋଶିଆ ଇକୋ ଭିଲେଜ।
ଏଇଟା କ'ଣ କି ଗୋଟେ ଭୋଜି ବୁଝାଉଛି?
ଗୋଟେ ସାଲଡ଼ ଗୋଟା ଚାଲିଛି, ମଟନଟା ଆଗ ଦେଖା ରେଡ଼ି।
ଇସ୍, ଏଇଟା
ଏଇଟା chilli chicken, chilli paneer.
Chilli ଚିକେନଟା, ପନିର କ'ଣ?
ଡାଲ ଫ୍ରାଏ। ପାମ୍ପଡ଼।
ଉପରୁ ଆସୁନୁ। ପନିରଟା ରଖିଛୁ।
ଏଇ ଦବା ହେଲା ଆମର ଆଜିର ମେନୁ। ହଁ, ଏଠୁ କଞ୍ଚା ଖାଇଦେ। ଆମେ ତ ସାଧା ଖାଉନୁ, ଆମର ଆଇଁଷ। କଣ ସବୁବେଳେ ସାଧା ଖାଇଛୁ, ଆଇଁଷ ବି ଧରୁଛୁ କ'ଣ କିରେ? ଏ ତୁ କ'ଣ ସାଧା ଖାଉଛୁ, ଆଇଁଷ ବି ଖାଉଛୁ ତୁ କ'ଣ? ତୁ
ତମେ ଆଣିନ କି?
ଆମ ଆଇଁଷ, ଆମର ଖାଲି ଆଇଁଷ।
ଆମର ସାଧା ଏଇଟା।
ହଁ, କାହିଁକି ତମେ ଆଇଁଷ ନା ସାଧା?
ଏଇଟା ସାଧା।
ହଁ, କେମିତି?
ଏଇଟା ଏଇଠି ଯେହେତୁ ଲାଗିଯାଇଛି, ଏଇଟା ସାଧା।
ସାଲା।
ଏଇଟା ଦେଖିଲୁ।
ଏଇ, ତୁ ଆଇଁଷ ନା ସାଧା?
ଆମେ ମୁଁ ଏଇଟା ଆଣିନି, ଦେଖିଲୁ, ମୋର ଆଣିଛି, ଦେଖିଲୁ।
ତୁ ଆଇଁଷ ନା ସାଧା? କ'ଣ ଆଙ୍ଗୁଠିଟା ଦେଖି ଦଉଛନ୍ତି ତୋର ଆଇଁଷ ନା ସାଧା ତୁ କହୁନୁ?
ବୁଢା ଆଙ୍ଗୁଠା ମୋ ବୁଢା ଆଙ୍ଗୁଠା ପୁରା।
ଏଇଟା ମୋ ସ୍କୁଲ ଥିଲା ଏଇଟା। ଏଇଟା ତମ ସାଙ୍ଗ। ଏଇଟା ଆମ ରୁମ୍ ଥିଲା, ଏଇଟା ଆମ ହଷ୍ଟେଲରେ ଏଇଠି ଆମେ ରହୁଥିଲୁ। ଏ ରୁମ୍ଟା ଆଉ ନାହିଁ। ଏଇଟା ଆମର ଗୋଟେ ଏଇଠି ଗୋଲାପ ଗାର୍ଡ଼େନ୍ ଥିଲା ଆମ ହଲ୍ର।
ଫ୍ରଣ୍ଟରେ। ଆମ ରୋଷେଇ ଘର ଏଇଠି ଥିଲା। ଏଇଟା ଆମ ବି ସେକ୍ସନ୍ ଗାର, ବି ସେକ୍ସନ୍, ଆମର ବି ସେକ୍ସନ୍ ଆମେ ନୁହେଁ। ହଁ, ବି ସେକ୍ସନ୍। ଆଉ ପରେ ସେ ସେକ୍ସନ୍ର ଫାଷ୍ଟ ପିଲା, ଆମେ ବି ସେକ୍ସନ୍ର ଫାଷ୍ଟ ପିଲା। ଏଇଟା ନୂଆ ସ୍କୁଲ। ହଁ, ତମେ ଉପରେ ରାକେଶ ବି ଏ ସେକ୍ସନ୍ ଥିଲା, ଜ୍ୟୋତି ହେରିକା ଆମେ ସବୁ ବି ସେକ୍ସନ୍, ଏ ସେକ୍ସନ୍।
ବି ସେକ୍ସନ।
ମୋର ବି।
ଦାମର ବି।
ହଁ।
ଆରେ ଯୋଉ କୂଅରେ ଯୋଉ ପଶିକି ଗାଧଉଥିଲେ।
ସେଇଟା ଆମ ଫିଫ୍ଥ ହଲ୍, ସେଇଠି ଅଷ୍ଟମରେ ଆମେ ରହୁଥିଲୁ ସେଇଠି ଫାଷ୍ଟ। ହଁ, ତ ସାଙ୍ଗମାନେ, ଏବେ ଯାହା ଏଇ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଲେ, ଏଇଟା ଥିଲା ଆଜି ଆମର ଗୋଟେ ମୋ 10th batchmate କମଳାଢିହ ସ୍କୁଲରେ ମୁଁ ଯେଉଁ ପଢ଼ୁଥିଲି, ତାର ଗୋଟେ ଛୋଟ ଗେଟ୍ ଟୁଗେଦର୍ ଥିଲା। ଆମେ ତ କେବେ ହେଲେ 100% ଷ୍ଟ୍ରେନ୍ଥ ନେଇ କେବେ ହେଲେ ମାନେ ଫୁଲଫିଲମେଣ୍ଟ ହେଇପାରିବନି। ତଥାପି ଏତିକି ସାଙ୍ଗ ଆସିଥିଲେ, ମୋମେଣ୍ଟ ପୁରା ଆଜି ପୁରା ତାଜା ହେଇଗଲା ସବୁ ସାଙ୍ଗ। ମାନେ ବହୁତ ଏରିଆ ଏଇଠି ଆମର ପୁରୁଣା ଏରିଆ ସେଗୁଡ଼ା ଯାହା ଆପଣ ଭିଡ଼ିଓରେ ଦେଖିଲେ, ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ପଛପଟେ ଦେଖୁଥିବେ, ଏଇଟା ହେଉଛି ଆମର ବାଇଗଣ ମୁଣ୍ଡିଆ, ଏଇଟା ନୀଳ ପଡ଼ିଆ ତା ପାଖରେ ଥିଲା। ଆଉ ଏଇ ପଟ ସାଇଡ଼୍ଟା ହେଉଛି ଆମର ସାତକୋଶିଆ ଗଣ୍ଡ। ଆଉ ଏଇ ପଛପଟ ସାଇଡ଼୍ରେ ଭିଡ଼ିଓରେ ମେ ବି ମୁଁ ଦେଖାଉଥିବି, ଏଇ ଯେଉଁ ପଛପଟ ସାଇଡ଼୍ଟା, ଏଇଠୁ ରୁହେ ଆମର ସାତକୋଶିଆର ଇକୋ ଟୁରିଜିମ୍ଟା, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଶୀତ ଦିନେ ପଡ଼େ। ତ ଆପଣମାନେ ଏଇଠି ବି ଆସିକି ଫିଷ୍ଟ, ବଣଭୋଜି ସବୁ କରିପାରିବେ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଭ୍ୟୁ ତ ଆପଣମାନେ ଦେଖୁଥିବେ କେମିତି ଲାଗୁଛି ସେଇଟା। ତ ଆଉ ବେଶୀ ନାହିଁ, ବ୍ଲଗ୍ଟା ଆମେ ଏଇଠି ବନ୍ଦ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।